ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶକ, ନୃତ୍ୟଶିଳ୍ପୀ, ବରଗଡ଼। ମହାଶୟ, ଆପଣ ବାଲ୍ୟକାଳରୁ ନୃତ୍ୟକଳା ପ୍ରତି ଆକୃଷ୍ଟ ହୋଇ ଏହି କଳାର ପ୍ରଚାର ପ୍ରସାର ଦିଗରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଛନ୍ତି। ଜଣେ ଉଚ୍ଚକୋଟୀର ନୃତ୍ୟ ନିର୍ଦ୍ଦେଶକ, ଅଭିନେତା ଓ ନୃତ୍ୟଶିଳ୍ପୀ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ସହିତ କଳା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରୟାସ କରିଛନ୍ତି। ଏହାଛଡ଼ା ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ସହ ସମ୍ବଲପୁରୀ ଲୋକନୃତ୍ୟର ପ୍ରଚାର ଓ ପ୍ରସାରରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଛାତ୍ରାବସ୍ଥାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଥିବା ମଧ୍ୟରେ ବହୁ କାର୍ଯ୍ୟକ୍ରମରେ ଭାଗ ନେବା ସହ ନିଜେ କାର୍ଯ୍ୟକ୍ରମମାନ ଆୟୋଜନ କରି ନିଜର କଳା ପାଟବତା ପ୍ରଦର୍ଶନ ପୂର୍ବକ ନିଜକୁ ଜଣେ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ ଓ ନୃତ୍ୟ ନିର୍ଦ୍ଦେଶକ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣ ମାତ୍ର 12 ବର୍ଷ ବୟସରୁ ଝିଅ ଭୂମିକାରେ ନିଜର ନୃତ୍ୟାଭିନୟ ଆରମ୍ଭ କରି ଦର୍ଶକମାନଙ୍କୁ ସ୍ତମ୍ଭୀଭୂତ କରିପାରିଥିଲେ। ପରବର୍ତ୍ତୀ ସମୟରେ 1967ରୁ 2007 ମଧ୍ୟରେ ନିଜର ନୃତ୍ୟ ଓ ସଙ୍ଗୀତ ବଳକୁ ନେଇ ଓଡ଼ିଶା ଓ ଓଡ଼ିଶା ବାହାରେ 350ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମ୍ବଲପୁରୀ ଭାଷାର ପ୍ରଚାର ସହ ଏହି ଦୁର୍ଲଭ କଳାର ପ୍ରଚାର ଓ ପ୍ରସାରରେ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତା ପରଠୁ ଆପଣ ଆଉ କେବେ ପଛକୁ ଫେରି ନାହାନ୍ତି। 2007 ମସିହାରୁ ଆଜି ପର୍ଯ୍ୟନ୍ତ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ହେଉ ବା ଲୋକ ମହୋତ୍ସବ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱ ନେଇ ସୁଚାରୁ ରୂପେ ସମ୍ପାଦନ କରି ଦର୍ଶକବୃନ୍ଦଙ୍କ ଠାରୁ ଅଜସ୍ର ପ୍ରଶଂସା ପାଇ ଆସିଛନ୍ତି। ଓଡ଼ିଶା ସଂସ୍କୃତି ବିଭାଗ ଦ୍ୱାରା ମନୋନୀତ ହୋଇ ଆପଣ କଲିକତା ସ୍ଥିତ EZCCର ସଭ୍ୟ ଭାବରେ କଳା ଓ ସଂସ୍କୃତିର ବିକାଶ ପାଇଁ ନିଜର ସୁଚିନ୍ତିତ ପରାମର୍ଶ କେନ୍ଦ୍ର ସାଂସ୍କୃତିକ ବିଭାଗକୁ ଦେଇ ଆସିଛନ୍ତି। ଦୂରଦର୍ଶନର ଜଣେ କଳାକାର ଭାବରେ ସମ୍ବଲପୁରୀ ଲୋକନୃତ୍ୟ ଓ ଲୋକଗୀତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ଆପଣ ବହୁ ଅନୁଷ୍ଠାନରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ତଥା ଭଗବାନ ସାହୁ ସ୍ମୃତି କମିଟି ବରପାଲି ଆପଣଙ୍କ ପରି ଜଣେ ମହାନ ପ୍ରତିଭାକୁ ଆଜିର ଏହି କୋଶଳୀ ନାଟ୍ୟ ମହର୍ଷି 22ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମର ଆରାଧ୍ୟା ଦେବୀ ମା ଯୋଗମାୟା ମା ପୂର୍ଣ୍ଣମାସୀଙ୍କ ଠାରେ ବିନୀତ ପ୍ରାର୍ଥନା ଯେ ଆପଣଙ୍କ ଦୀର୍ଘ ଜୀବନ ସୁଖମୟ ଓ ଆଲୋକମୟ ହେଉ। ଏହି ଅନୁଷ୍ଠାନର ସମସ୍ତ କଳାକାରଙ୍କ ପ୍ରତି ଆପଣଙ୍କ ଆଶୀର୍ବାଦ ରହିଥାଉ। ଜୟ ମା ପୂର୍ଣ୍ଣମାସୀ। ଧନ୍ୟବାଦ।